ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସକାଳ ହେଇଯାଇଛି। ମୁଁ ଟିକେ ଭାତ ଆଉ କୋଳଥ ଡାଲି ଆଉ ଛୁଇଁ ଆଳୁ ଭଜା। ଦେଖନ୍ତୁ, ଏତିକି ଛୁଇଁ, 8 6ଟା 2 କିଲୋ ଛୁଇଁ 20 ଟଙ୍କାରେ, ବହୁତ ଶସ୍ତାରେ ଛୁଇଁ ମିଳିଲା। ତ ଛୁଇଁ ଆଳୁ ଭଜା ଆଜି କରିବି। ଏବେ ଟିକେ ବ୍ରେକଫାଷ୍ଟ କରିଦେବି, ମାନେ ଚା ବନେଇଛି, ଚା ରୁଟି ତରକାରୀ ଟିକେ ଅଛି, ତାକୁ ମୁଁ ଖାଇଦେବି। ଖାଇସାରିଲା ପରେ ରୋଷେଇ ବନେଇବି। ଆଉ ଜଲ୍ଦି ରୋଷେଇ କରିକି ପୁଣି ଅଫିସ୍ କାମ କରିବାର ଅଛି। ଆଉ ଝିଅ ଯାଇଛି ସ୍କୁଲ। ସ୍କୁଲ ମାନେ ତ ସ୍କୁଲ ଅଲରେଡ଼ି ଛୁଟି ହେଇଗଲାଣି, କିନ୍ତୁ ସେ ସମର କୋର୍ସ କରିବାକୁ ଯାଇଛି। ତ ଆଉ ହଜବେଣ୍ଡ ଯାଇଛନ୍ତି ଟିକେ କ'ଣ ମାର୍କେଟରୁ କ'ଣ ଟିକେ ଆଣିବାକୁ। ତ ଚାଲନ୍ତୁ ଦେଖିବା।
ଏଠି ମୁଁ କୋଳଥ ଡାଲି ସିଝେଇଥିଲି। ସେଦିନ କୋଳଥ ଡାଲି ମୁଁ କରିଥିଲି। ତ କୋଳଥ ଡାଲିରେ ଟିକେ ଲୁଣ ହଳଦୀ ପକାଇକି ତାକୁ ସିଝେଇ ଦେଉଛି। ତ ସେଥିରେ ଟିକେ ଆଳୁ ପକାଇଛି, କାରଣ ଝିଅର ଟିକେ ଆଳୁ ଦରକାର ସବୁବେଳେ ଖାଇବାକୁ। ତ ତାପରେ ସିଝିଗଲା ପରେ ତାକୁ ମୁଁ ଗୋଟେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କୋଳଥ ଡାଲିଟାକୁ ସେଥିରେ ଗୋଟେ ଆମ୍ବୁଲ ପକାଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି ଏବେ। ଆଉ କୋଳଥ ଡାଲିଟା ତ ଦେହ ପାଇଁ ବହୁତ ଭଲ, ଆଉ କିଡ଼ନୀ ଷ୍ଟୋନ୍ ପାଇଁକା, ଯାହାର ବି ହେଇଥିବ କିଡ଼ନୀ ଷ୍ଟୋନ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ସେଟା। ଆଉ ମୋତେ ବହୁତ ଭଲ ଲାଗେ ତା ଟେଷ୍ଟ, କାରଣ ଖଟା ମିଠା ଟେଷ୍ଟ ରହେ ତା'ର, ତ ମୋତେ ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଆଉ ଟିକେ ତାକୁ ଫୁଟେଇଦେବି ମୁଁ ଗୋଟେ ଆମ୍ବୁଲ ଦେଇକି, ନହେଲେ ଆପଣଙ୍କ ପାଖରେ କିଛି ବି ଖଟା ଜିନିଷ ଅଛି ତାକୁ ପକାଇକି, ଟମାଟୋ ନହେଲେ ତେନ୍ତୁଳି ବି ଆପଣ ପକାଇକି ତାକୁ ଫୁଟେଇ ଦେଇପାରିବେ। ତ ଏବେ ଦେଖନ୍ତୁ, ଫୁଟିଗଲାଣି। ଫୁଟିଗଲା ପରେ ଆମେ ତାକୁ କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ରସୁଣ ସହିତ ତାକୁ ତଡ଼କା ମାରିଦେବା। ଏବେ ମୁଁ ଟିକେ ତେଲ ଗରମ କରୁଛି କଡ଼େଇରେ ତଡ଼କା କରିବା ପାଇଁକା। ତ ଏଥିରେ ଆମେ ଟିକେ ଏବେ ପଞ୍ଚ ଫୁଟଣ ଏବେ ମୁଁ ପକାଇଦେବି। ତାପରେ ମୁଁ ଛେଚିକି ରଖିଥିଲି କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ରସୁଣ। ରସୁଣ ଟିକେ ଅଧିକ ଆଡ଼୍ କଲେ ବେଶୀ ଭଲ ଲାଗିବ। ତ ଏବେ ମୁଁ ଟିକେ ତାକୁ ଫ୍ରାଏ କରିଦେଇକି ସେଥିରେ ଏବେ ଆମେ ଡାଲି ଯେଉଁ ଫୁଟେଇକି ରଖିଥିବା ତାକୁ ଏବେ ଏଥିରେ ପକାଇଦେବା। ଆଉ ସେଥିରେ ଟିକେ ନାକୁ ଚିନି ବି ପଡ଼ିବ। ଚିନି ପକାଇଲେ ହିଁ ଟିକେ ଟେଷ୍ଟଟା ବେଶୀ ଭଲ ଆସେ। ବହୁତ କମ୍ ଚିନି ପଡ଼େ, କିନ୍ତୁ ଚିନି ଟିକେ ନ ପଡ଼ିଲେ ଭଲ ଲାଗିବନି। ତ ଏବେ ହେଇଗଲା ଆମର କୋଳଥ ଡାଲି। ତାପରେ ମୁଁ ଛୁଇଁ ଆଣିଥିଲୁ ଆମେ ମାର୍କେଟରୁ, ତ ଛୁଇଁ ଆଳୁ ବେସର ଏବେ ମୁଁ କରିବି। ତ ଛୁଇଁକି ମୁଁ କାଟି କୁଟାକି ଏବେ ରଖିଦେଇଛି। ଏବେ ମୁଁ ଆଉ ଗୋଟେ କଡ଼େଇ ପୁଣି ଗରମ କଲି ଛୁଇଁ ଆଳୁ ଭଜା କରିବା ପାଇଁକା, ଛୁଇଁ ଆଳୁ ବେସର ଆକ୍ଚୁଆଲି। ତ ଏବେ ଟିକେ ତେଲ ଗରମ କରିଦେଲି। ତେଲ ଟିକେ 2 ଚାମଚ ତେଲ। ତାପରେ ଆମେ ଫୁଟଣ ଏବେ ପକାଇବି। ଅଳ୍ପ ଟିକେ ଫୁଟଣ ପକାଇବି, କାରଣ ମସଲା ମାନେ ବେସର ଯେଉଁଟା ମୁଁ ବାଟିକି ଅଲରେଡ଼ି ରଖିଛି, ତ ସେଥିପାଇଁ ଅଳ୍ପ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇକି ସେଥିରେ କାଟିକି ରଖିଥିଲି ଛୁଇଁ ଆଳୁ, ତାକୁ ଏବେ ମୁଁ ପକାଇ ଦେଉଛି। ଏବେ ତା ସେଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ପକାଇକି ତାକୁ ମିଶାଇଦେବା ଠିକ୍ସେ। ଏଥିରେ ଟମାଟୋ, ତାପରେ ମୁଁ ବେସର ଏବେ ବାଟିକି ରଖିଥିଲି, ବେସରକୁ ବି ଏବେ ପକାଇକି ତାପରେ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେଲେ ସେଇଟା ସିଝିଯିବ ଟିକେ ଟିକେ। ଆକ୍ଚୁଆଲି ଆକୁ ମୁଁ ତାୱାରେ ବି ଭାଜିବି, କାରଣ ତାୱାରେ ଟିକେ ଭଲକି ଭାଜିଦେଲେ ଟିକେ ଭଲ ଲାଗେ ଏଇଟା, କାରଣ ଏଇଥିରେ ଏଇ ଷ୍ଟିଲ୍ଟାରେ ଟିକେ ଭଲକି ଭାଜି ହୁଏ ନା ଏତେ ପ୍ରପରଲି। ଏବେ ମୁଁ ବେସର ଯେଉଁଟା ବାଟିକି ରଖିଥିଲି, ଟିକେ ସୋରିଷ, ଜିରା ଆଉ ରସୁଣ ଟିକେ ତାକୁ ପେଷ୍ଟ କରି ରଖିଥିଲି, ଏବେ ମୁଁ ଆଡ଼୍ କରିଦେଲି। ତାକୁ ଠିକ୍ସେ ମିଶାଇ ଦେବା। ଏବେ ଟିକେ ବେଶୀ ସମୟ ଫ୍ରାଏ କରିବାନି, ଅଳ୍ପ ସମୟ ଟିକେ ଗୋଳେଇ ଦେଇ ସାରିଲା ପରେ ସେଥିରେ ଟିକେ ପାଣି ଦେଇଦେବା। ଏଥିରେ ମୁଁ ସେଇ ଜାର୍ରେ ଟିକେ ନାକୁ ପାଣି ଆଣିକି ତାକୁ ଦେଇଦେଲି ଆଉ ତାକୁ ଏବେ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବି ଏବେ। ଆଉ ଏଇ ଭଜାଟା ପଖାଳ ସହିତ ବହୁତ ଭଲ ଲାଗେ ଆଉ ଗରମ ଭାତରେ ବି ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ହେଇଗଲାଣି, ପୁରା ସିଝିଗଲାଣି ଆଳୁ ଆଉ ଛୁଇଁଟା। ଛୁଇଁଟା ତ ଜଲ୍ଦି ସିଝିଯାଏ, ଟିକେ ଆଳୁଟା ଟାଇମ୍ ନିଏ ସିଝିବାକୁ।
ତ ଦୁଇଟା ଯାକ ସିଝିଗଲାଣି ଠିକ୍ସେ। ଏବେ ମୁଁ ବନ୍ଦ କରିଦେଇକି ତାକୁ ତାୱାକୁ ବାହାର କରିଦେଇଥିଲି। ତ ତାୱାରେ ମୁଁ ତାକୁ ଟିକେ ଫ୍ରାଏ କରିଦେଲି ଏପଟ ସେପଟ କରି। ତ ହେଇଯାଇଥିଲା ଭଜା ଆମର, ଛୁଇଁ ଆଳୁ ଭଜା। ତାପରେ ମୁଁ ଭାତ, ଡାଲି, ଛୁଇଁ ଆଳୁ ଭଜା ବାଢ଼ି ଦେଇଥିଲି। ଆମର ଲଞ୍ଚ ଏବେ ରେଡ଼ି ହେଇଯାଇଥିଲା। ତାପରେ ଆମେ ସମସ୍ତେ ଲଞ୍ଚ କରିଥିଲୁ। ତ କାହାକୁ ଏଇ କୋଳଥ ଡାଲି ଆଉ ଛୁଇଁ ଆଳୁ ଭଜା ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ତ ତାପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ଆଉ ଇଭିନିଂରେ ଆମେ ଟିକେ ହଜବେଣ୍ଡ ଆଉ ମୁଁ, ଝିଅ ଟିକେ ଯାଇଥିଲୁ ବାହାରକୁ। ତ ବାହାରକୁ ଆମେ ଯାଇଛୁ ଆକ୍ଚୁଆଲି ଗୋଟେ ଜିନିଷ ଆଣିବାକୁ। ଚାଲନ୍ତୁ ଦେଖିବା ଆମେ କ'ଣ ଆଣିବାକୁ ଯାଉଛୁ। ତ ସେଇଟା କେବେଠୁ ଭାବୁଥିଲୁ ଆଣିବାକୁ, କିନ୍ତୁ ବହୁତ ନେସେସରି ଜିନିଷଟା, ଖରାଦିନେ ତ ବହୁତ ଦରକାର ସେ ଜିନିଷଟା ଘରେ। ତ ଦେଖନ୍ତୁ କେତେ ଟ୍ରାଫିକ୍, ମାନେ ଏତେ ଟ୍ରାଫିକ୍ ଯେ ଆମେ ସନ୍ଧ୍ୟାବେଳେ ବି ବାହାରିଲେ ବି ଏତିକି ଟ୍ରାଫିକ୍। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ତ ଆମେ ଏଇଠି ଆସିଛୁ ଗୋଟେ ମାଠିଆ ନେବା ପାଇଁକା, ମାଟି ମାଠିଆଟେ। ତ ଏବେ ଫ୍ରିଜ୍ରୁ ପାଣିଟା ବାହାର କରିକି ପିଇଲେ କିଛି ନାହିଁ, କିନ୍ତୁ ଦେହ ଖରାପ ହେଇଯିବ ଖରାଦିନେ। ଝିଅ ବି ଟିକେ ଥଣ୍ଡା ପାଣି ପିଇବାକୁ ଭଲ ପାଉଛି, କିନ୍ତୁ ଫ୍ରିଜ୍ ପାଣି ଭଲ ନୁହେଁ। ତ ସେଥିପାଇଁକା ଆମେ ଏବେ ମାଠିଆ ପାଇଁକା ଯାଇଥିଲୁ। ତ ଆମେ ଦେଖୁଛୁ ମାଠିଆ ଆକ୍ଚୁଆଲି କେଉଁଟା ଭଲ ଅଛି କ'ଣ। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ମାଠିଆ ଦୋକାନ ଥିଲା, ଗୋଟେ ଷ୍ଟଲ୍ ଟାଇପ୍ର ଥିଲା, ତ ସେ ବନ୍ଦ ହେଇଯାଇଥିଲା। ତ ଏଇଟା ଟିକେ ଦୂର। ତ ସେଦିନ ହଜବେଣ୍ଡଙ୍କର ତାପରେ ଆଉ ଟାଇମ୍ ନଥିଲା। ସେ କହିଲେ, ନାଇଁ, ଏବେ ହିଁ ରାତିରେ ଯାଇକି ଆଣିବା ଭାରି। ତ ଯାଇଥିଲୁ। ଏବେ ଦେଖନ୍ତୁ କେତେ ସବୁ ଜିନିଷ ମାଟିର ଏଠି ବିକ୍ରି ହୁଏ। ଆଉ ଦିୱାଲି ଟାଇମ୍ରେ ଆମେ ଏଇଠୁ ଦୀପ ଫିପ ବି ଆମେ ଏଇଠୁ ନେଉ। ଆଉ ତ ଏବେ ଦେଖନ୍ତୁ ସବୁ ମାଟିର କେତେ ଜିନିଷ ବିକ୍ରି ହେଉଥିଲା। ବହୁତ ସାରା ମାଠିଆ ଥିଲା, ଯେଉଁ ବି 10 ଲିଟର, 15 ଲିଟର, 20 ଲିଟର ଏମିତି ବାଲା ମାଠିଆ ଥିଲା। ତ ଆମେ ଆଣିଥିଲୁ 10 ଲିଟର ବାଲାଟା ଆମେ ଆଣିଥିଲୁ, କାରଣ 15 ଲିଟର ବାଲାଟା ବହୁତ ବଡ଼ ଥିଲା। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, 10 ଲିଟରଟା ଏବେ ପାଇଁ ନେଇଯିବା। ତ ଏବେ ରାତିରେ ଠିକ୍ସେ ଦେଖାଯାଉନି, ବହୁତ ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ ସବୁ ମାଠିଆ ସବୁ ପେଣ୍ଟିଂ ହେଇକି ଅଛି। ତ ଝିଅ ବି ଯାଇକି ଦେଖୁଥିଲା ଭିତରେ ସବୁ। ଦେଖନ୍ତୁ, ଫାଇନାଲି ଆମେ ମାଠିଆ ଧରିକି ପଳେଇ ଆସିଲୁ ଘରକୁ। ଏଇଟା ହେଉଛି ମାଠିଆ। ସେ ପାଇପ୍ ବି ସେଇଠି ସାଙ୍ଗେ ସାଙ୍ଗେ ସେ ଫିଟ୍ କରିକି ଦେଲେ। ଆକ୍ଚୁଆଲି ପାଇପ୍ ଲାଗିନଥାଏ। ଯେଉଁ ମାଠିଆଟା ଆପଣ ଚଏସ୍ କରିବେ, ସେଇ ମାଠିଆରେ ସେମାନେ ସେ ପାଇପ୍ଟା ଲଗେଇକି ଦେବେ। ତାପରେ ମୋ ମାଠିଆ ରେଡ଼ି ହେଇଗଲା। ରାତିରେ ଆମର ହେଇଯାଇଥିଲା। ତାପରେ ଆମେ ଡିନର୍ କରିକି ଶୋଇଯାଇଥିଲୁ। ତ ଆଜି ପାଇଁ ରହୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ।